ଭାରତରେ କରୋନାର ନୂଆ ଏପି ଷ୍ଟ୍ରେନ୍ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବ୍ୟାପୁଛି। ଓଡ଼ିଶାର ସୀମାନ୍ତ 6 ଜିଲ୍ଲାକୁ ଫେରିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟ। ବର୍ଡର ଚେକ୍ ପୋଷ୍ଟ ପାଇଁ ନିର୍ଦ୍ଦେଶ। ପୂର୍ବ ଷ୍ଟ୍ରେନ୍ ଅପେକ୍ଷା 15 ଗୁଣ ଅଧିକ ମାରାତ୍ମକ। କାଲିଠୁ ରାଜ୍ୟରେ ଲକଡାଉନ। ସବୁଦିନ ସକାଳ 6ଟାରୁ ଦିନ 12ଟା ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତଥାପି ବିଭିନ୍ନ ମାର୍କେଟରେ ଅମାନିଆଙ୍କ ଭିଡ଼। ଆଜି ବି ରାଜ୍ୟରୁ 8000 ପଜିଟିଭ୍, 15 ମୃତ। ଫାଟିଗଲା ବାୟୋ ବବଲ, ଧସେଇ ପଶିଲା ଭାଇରସ। ଖେଳାଳି ସଂକ୍ରମିତ ପରେ ଆଇପିଏଲ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ। ପଜିଟିଭ୍ ବାହାରିଛନ୍ତି 9 ଖେଳାଳି ଏବଂ 2 ଜଣ ସପୋର୍ଟ ଷ୍ଟାଫ୍। ଫାଇନାଲକୁ ମିଶାଇ ବାକି ଥିଲା 31 ମ୍ୟାଚ୍। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ସ୍ମୃତିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତିବର୍ଷ ପ୍ରଦାନ କରାଯିବ ମନୋଜ ଦାସ ଆନ୍ତର୍ଜାତିକ ସାହିତ୍ୟ ପୁରସ୍କାର। ପ୍ରତିଷ୍ଠା ହେବ ଜନ୍ମସ୍ଥାନ ମ୍ୟୁଜିୟମ ଏବଂ ଲାଇବ୍ରେରୀ। ଏବଂ ବଲିଉଡ କୁଇନ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ଟ୍ୱିଟ୍। ସବୁଦିନ ପାଇଁ କଙ୍ଗନା ରଣାୱତଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। ବାରମ୍ବାର ନିୟମ ଉଲ୍ଲଂଘନ ସହିତ ଆପତ୍ତିଜନକ ପୋଷ୍ଟ କରିବାରୁ ଆକ୍ସନ।